ଦେଶରେ ଯୁବବର୍ଗଙ୍କ ପସନ୍ଦର ଚାଇନିଜ୍ ଆପ୍ ଟିକଟକ୍ ଭାରତରେ ପୁଣି ଥରେ ଏଣ୍ଟ୍ରି କରିପାରେ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଟିକଟକ୍ର ଭାରତୀୟ କାରବାରକୁ ଅଧିଗ୍ରହଣ କରିବା ସମ୍ଭାବନା ସୃଷ୍ଟି ହୋଇଛି। ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟଡାନ୍ସ ଏବଂ ମୁକେଶ ଅମ୍ବାନୀଙ୍କ ମାଲିକାନାରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ମଧ୍ୟରେ ଏନେଇ କଥାବାର୍ତ୍ତା ଚାଲିଛି। ରିଲାଏନ୍ସ ଏବଂ ଟିକଟକ୍ ତରଫରୁ ଏବେ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଗତ ଜୁଲାଇ ମାସରେ ଭାରତ ସରକାର ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଦେଇଥିଲେ। ବ୍ୟାନ୍ ସମୟରେ ଟିକଟକ୍ର 30% ୟୁଜର ଭାରତୀୟ ଥିଲେ ଏବଂ ଏହାର 10% ଆୟ ଭାରତରୁ ହେଉଥିଲା। 2020 ଏପ୍ରିଲ ଯାଏଁ ଗୁଗୁଲ ପ୍ଲେ ଷ୍ଟୋରରୁ ଟିକଟକ୍ର 2 ଆରବ ଡାଉନଲୋଡ୍ କରାଯାଇଥିଲା। ଏଥିରୁ ପାଖାପାଖି 30.3% କିମ୍ବା 61.1 କୋଟି ଭାରତରୁ ଡାଉନଲୋଡ୍ ହୋଇଥିଲା। ଟିକଟକ୍କୁ ମାଇକ୍ରୋସଫ୍ଟ କିଣିବା ପାଇଁ ମାଇକ୍ରୋସଫ୍ଟ ସହ କଥା ହେଉଛନ୍ତି।